Hello everyone, welcome back to my channel Pragya Study Point. Hi ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ଛୋଟରୁ ବଡ଼ କବିତାଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପିଲାମାନେ, ତୁମେ ଜାଣିଛ ଏହି ବିଷୟଟିର କବି କିଏ? ଏହି ବିଷୟଟିର କବି ହେଉଛନ୍ତି ଜାନକୀ ବଲ୍ଲଭ ମହାନ୍ତି। ଏବେ ବିଷୟଟିର ସମ୍ୟକ ସୂଚନା ଜାଣିବା। ଈଶ୍ୱରଙ୍କ ସୃଷ୍ଟିରେ ବହୁତ କ୍ଷୁଦ୍ର ଜିନିଷ ଅଛି, ଯାହାର ଅନେକ ମହାନତା ରହିଛି। ପରିବେଶର ସହାୟତା ଲାଭ କରି ସେ ଦିନେ ନିଜର ମହାନ ଗୁଣକୁ ସମସ୍ତଙ୍କ ସମ୍ମୁଖକୁ ଆଣିବାକୁ ସମର୍ଥ ହୋଇଥାଏ। ତେଣୁ ସେହିମାନଙ୍କୁ କ୍ଷୁଦ୍ର ଭାବି ହେୟଜ୍ଞାନ କରିବା ଉଚିତ ନୁହେଁ। ଏହାକୁ ପ୍ରତିପାଦନ କରିବାକୁ ଚାହିଁ କବି ଆମ ସମ୍ମୁଖରେ ଅନେକ ଉଦାହରଣ ପ୍ରସ୍ତୁତ କରିଛନ୍ତି। କ୍ଷୁଦ୍ର କୂପ, କ୍ଷୁଦ୍ର ଜଳକଣା, ଯେପରିକି ଛୋଟ ଫୁଲକଢ଼ିଟିର ସୁଗନ୍ଧ ବାସ୍ନା। ଏମାନେ କ୍ଷୁଦ୍ର ହୋଇଥିଲେ ମଧ୍ୟ ଏମାନଙ୍କ ମଧ୍ୟରେ ବହୁତ ମହନୀୟତା ଗୁଣ ଭରି ହୋଇ ରହିଛି। ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ଉତ୍ତର କୁହ। କ ନମ୍ବର, ଫୁଲ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୁଏ କାହିଁକି? ଏହାର ଉତ୍ତର, ଫୁଲ ତାହାର ଆକର୍ଷଣୀୟ ସୁବାସ ବିତରଣ କରୁଥିବାରୁ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୁଏ। ଖ ନମ୍ବର, କୂଅ ଆମ୍ଭମାନଙ୍କର କେଉଁ ଉପକାରରେ ଲାଗେ? ଏହାର ଉତ୍ତର, କୂଅ ଆମ୍ଭମାନଙ୍କୁ ଜଳ ଯୋଗାଇ ବିଶେଷ ଉପକାର କରେ। ଗ ନମ୍ବର, ଲୋକେ କିପରି ନଈପାରି ହୁଅନ୍ତି? ଏହାର ଉତ୍ତର, ଲୋକେ ଡଙ୍ଗା ଦ୍ୱାରା ନଈପାରି ହୁଅନ୍ତି। ଘ ନମ୍ବର, ବୁଦ୍ଧି ବଳରେ କିଏ ବସୁନ୍ଧରାକୁ ଜିଣି ପାରିଛି? ଏହାର ଉତ୍ତର, ବୁଦ୍ଧି ବଳରେ କ୍ଷୁଦ୍ର ନର ବସୁନ୍ଧରାକୁ ଜିଣି ପାରିଛି। ୱ ନମ୍ବର, ପ୍ରଦୀପ କିପରି ଆମ୍ଭମାନଙ୍କ କାମରେ ଲାଗେ? ଏହାର ଉତ୍ତର, ପ୍ରଦୀପ ଅନ୍ଧକାରକୁ ଦୂର କରି ଆମ୍ଭକୁ ଆଲୋକ ଦାନ କରେ। 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର, ମଣିଷକୁ କ୍ଷୁଦ୍ର ବୋଲି କୁହାଯାଇଛି କାହିଁକି? ଏହାର ଉତ୍ତର, ପୃଥିବୀରେ ବହୁ ବୃହତ୍କାୟ ପ୍ରାଣୀ ରହିଛନ୍ତି। ସେମାନଙ୍କ ମଧ୍ୟରେ ହାତୀ, ଘୋଡ଼ା, ସିଂହ, ବାଘ, ଗଣ୍ଡା, ଗୟଳ, କୁମ୍ଭୀର, ତିମି, ଓଟ, ଅଜଗର ଆଦି ପ୍ରଧାନ। ସେମାନଙ୍କ ତୁଳନାରେ ମଣିଷ ଅତି କ୍ଷୁଦ୍ର। ତେଣୁ ମଣିଷକୁ କ୍ଷୁଦ୍ର କୁହାଯାଉଛି। ଖ ନମ୍ବର, କ୍ଷୁଦ୍ର ବାରିଧାରା କିପରି ପ୍ରବଳ ସ୍ରୋତସ୍ୱିନୀ ହୁଏ? ଏହାର ଉତ୍ତର, କ୍ଷୁଦ୍ର ବାରିଧାରାରୁ ହିଁ ତଟିନୀର ସୃଷ୍ଟି। ପର୍ବତ ଶିଖର ପ୍ରଦେଶରେ ବର୍ଷା ହେବା ଫଳରେ ଜଳଧାରା ଗୁଡ଼ିକ ନିମ୍ନଭୂମିକୁ ବହିଆସେ। ନିମ୍ନଭୂମିରେ ଜଳରାଶି ସହ ମିଶି ତାହା କ୍ରମଶଃ ଆଗକୁ ଆଗକୁ ମାଡ଼ି ଚାଲେ। ବିଭିନ୍ନ ସ୍ଥାନରୁ ବହି ଆସୁଥିବା ଏହି ଜଳଧାରା ଏକତ୍ରିତ ହେବା ଫଳରେ ଏହାର କଳେବର ବୃଦ୍ଧି ପାଏ ଓ କ୍ରମେ ଦେଶଗାମୀ ହୋଇ ଏହା ନଦୀ ରୂପରେ ପ୍ରବଳ ସ୍ରୋତରେ ପ୍ରବାହିତ ହୁଏ। ଏହିପରି ଭାବରେ କ୍ଷୁଦ୍ର ବାରିଧାରାଟି କ୍ରମଶଃ ପ୍ରବଳ ସ୍ରୋତସ୍ୱିନୀରେ ପରିଣତ ହୁଏ। ଗ ନମ୍ବର, ସଂସାରରେ ଗୀତର ଆବଶ୍ୟକତା କ'ଣ? ଏହାର ଉତ୍ତର, ଗୀତ ଲକ୍ଷ ଲକ୍ଷ ଲୋକଙ୍କର ମନକୁ ଆକର୍ଷଣ କରିଥାଏ। ଗୀତର ମଧୁର ସ୍ୱର ଦୁଃଖୀ ହୃଦୟରୁ ଦୁଃଖ ଦୂର କରେ। ଲଳିତ ଗୀତ ପଦର ସୁମଧୁର ସ୍ୱରରେ ସମ୍ମୋହନ ଶକ୍ତି ଲୁଚି ରହିଛି। ତେଣୁ ଗୀତ ଶୁଣିଲେ ହୃଦୟ ଆନନ୍ଦରେ ଭରିଯାଏ, ମନରେ ଶାନ୍ତି ଆସେ। ଘ ନମ୍ବର, କ୍ଷୁଦ୍ର ମହତ ହୁଏ କିପରି? ଏହାର ଉତ୍ତର, ପରିବେଶର ସାହାଯ୍ୟରେ ଓ ସାଧନା ଦ୍ୱାରା ଶକ୍ତି ଲାଭ କରି କ୍ଷୁଦ୍ର ବିକଶିତ ହୁଏ ଓ ଭବିଷ୍ୟତରେ ତାହା ମହତ୍ ହୁଏ। କ୍ଷୁଦ୍ର ମଧ୍ୟରେ ବହୁ ସମ୍ଭାବନା ଲୁଚି ରହିଛି। ଉପଯୁକ୍ତ ମାର୍ଗଦର୍ଶନ ଓ ସାଧନା ଦ୍ୱାରା ସେ ସମସ୍ତ ସମ୍ଭାବନା ପ୍ରକୃତ ରୂପ ପାଏ। କ୍ଷୁଦ୍ର ମଧ୍ୟରେ ଥିବା ସମ୍ଭାବନା ବିକଶିତ ହୋଇ କ୍ଷୁଦ୍ରକୁ ମହତ୍ କରେ। ଉ ନମ୍ବର, ଛୋଟରୁ ବଡ଼ ହେବାର 3ଟି ଦୃଷ୍ଟାନ୍ତ ଦିଅ। ଏହାର ଉତ୍ତର, ଛୋଟରୁ ବଡ଼ ହେବାର 3ଟି ଦୃଷ୍ଟାନ୍ତ ହେଉଛି, ଫୁଲକଢ଼ି ଛୋଟରୁ ବଡ଼ ହୁଏ, କ୍ଷୁଦ୍ର ବାରିଧାରା ପ୍ରବଳ ସ୍ରୋତସ୍ୱିନୀ ହୁଏ, ଛୋଟ ଶିଶୁଟିଏ ବଡ଼ ମଣିଷ ହୁଏ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର, କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି। ଏହାକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା। କ୍ଷୁଦ୍ର ଡଟ୍ ଡଟ୍ ଜିଣି। ଉକ୍ତ ପଦ୍ୟାଂଶଟି କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କ ରଚିତ ଛୋଟରୁ ବଡ଼ କବିତାରୁ ଉଦ୍ଧୃତ। ଏଠାରେ କବି କୋମଳମତି ଛାତ୍ରମାନଙ୍କୁ ବଡ଼ କାମ କରିବାକୁ ପ୍ରେରଣା ଦେବାକୁ ଯାଇ କ୍ଷୁଦ୍ର ପ୍ରଦୀପ ଶିଖାର ଆଦର୍ଶ ଅନୁକରଣ କରିବାକୁ ଉପଦେଶ ଦେଇଛନ୍ତି। ପୃଥିବୀର ବହୁ କ୍ଷୁଦ୍ର ପଦାର୍ଥ ରହିଛି, ଯାହା ଭିତରେ ଭବିଷ୍ୟତର ବହୁ ସମ୍ଭାବନା ନିହିତ ରହିଛି। ସେମାନଙ୍କ ଦ୍ୱାରା ବହୁ ମହତ୍ କାର୍ଯ୍ୟ ସାଧିତ ହୋଇପାରେ।
ସେମାନଙ୍କଠାରେ ସେହି ମହତ୍ କାର୍ଯ୍ୟକୁ ଲକ୍ଷ୍ୟ କରି ନିଜ ଭିତରେ ଥିବା ସୁପ୍ତ ଗୁଣାବଳୀର ବିକାଶ ସାଧନା କରିବାକୁ ବ୍ରତୀ ହେବା ଉଚିତ। ଛୋଟ ଦୀପଶିଖାଟିଏ ଅନ୍ଧକାରକୁ ଦୂର କରିପାରେ। ବିରାଟ ଅନ୍ଧକାର ତା ପାଖରେ ପରାଜୟ ସ୍ୱୀକାର କରେ। ପରବର୍ତ୍ତୀ ପ୍ରଶ୍ନ ଖ ନମ୍ବର ଦେଖ, କ୍ଷୁଦ୍ର ନର ବୃଦ୍ଧି ବଳେ ଜିଣିଛି ବସୁନ୍ଧରା। ତ ଏହାକୁ ସରଳ ଭାଷାରେ ଲେଖିବା। କ୍ଷୁଦ୍ର ନର ଡଟ୍ ଡଟ୍ ବସୁନ୍ଧରା। ସଂଶିତ ପଦ୍ୟାଂଶଟି ଛୋଟରୁ ବଡ଼ ଶୀର୍ଷକ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି କ୍ଷୁଦ୍ର ମଣିଷ କିଭଳି ତାର ବୁଦ୍ଧି ବଳରେ ବସୁନ୍ଧରାକୁ ଜୟ କରିପାରିଛନ୍ତି, ତାହା ବର୍ଣ୍ଣନା କରିଛନ୍ତି। ଈଶ୍ୱରଙ୍କ ସୃଷ୍ଟିରେ ବହୁ କ୍ଷୁଦ୍ରର ଉପସ୍ଥିତି ଅଛି, ଯେଉଁଥିରେ କି ବିରାଟ ସମ୍ଭାବନା ଭରି ରହିଛି। ତହିଁ ମଧ୍ୟରେ ମଣିଷ ଅନ୍ୟତମ। ଏହି ପୃଥିବୀରେ ଥିବା ଅନେକ ବିଶାଳ ପ୍ରାଣୀଙ୍କ ତୁଳନାରେ ମଣିଷ କ୍ଷୁଦ୍ର ହେଲେ ହିଁ ତାର ବୁଦ୍ଧି ବଳରେ ସେ ବିଶେଷ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାସଲ କରିପାରୁଛି। ତାର ସାଧନା ଓ ସିଦ୍ଧି ତାଙ୍କୁ ଅନ୍ୟ ପ୍ରାଣୀମାନଙ୍କଠାରୁ ଶ୍ରେଷ୍ଠ କରି ଦେଖାଇ ପାରୁଛି। ଗ ନମ୍ବର, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ଏହାକୁ ସରଳ ଭାଷାରେ ବୁଝାଇ ଲେଖିବା। ଅମିୟ ଡଟ୍ ଡଟ୍ ପ୍ରାଣେ। ଉକ୍ତ ପଦ୍ୟାଂଶଟି ଛୋଟରୁ ବଡ଼ କବିତାରୁ ଉଦ୍ଧୃତ। ଏଠାରେ କବି ଜାନକୀବଲ୍ଲଭ ମହାନ୍ତି କ୍ଷୁଦ୍ର ଏକ ଗୀତି କବିତାର ଲଳିତ ମଧୁର ସ୍ୱର ମନୁଷ୍ୟ ମନରେ କିପରି ଆନନ୍ଦ ସଞ୍ଚାର କରି ତାର ବେଦନାସିକ୍ତ ହୃଦୟରୁ ଦୁଃଖ ଦୂର କରିବାରେ ସହାୟକ ହୁଏ, ତାହା ବର୍ଣ୍ଣନା କରିଛନ୍ତି। ଏ ପୃଥିବୀରେ ବହୁ ଛୋଟ ଜିନିଷ ଦ୍ୱାରା ବହୁ ବିରାଟ କାର୍ଯ୍ୟ ସାଧିତ ହୋଇପାରେ। ଛୋଟ ଏକ ଫୁଲର ସୁରଭି ଦ୍ୱାରା ସମଗ୍ର ବନଭୂମି ସୁବାସିତ ହୋଇଉଠେ। ଛୋଟ ଦୀପଶିଖାଟିଏ ଗାଢ଼ ଅନ୍ଧକାରକୁ ଦୂର କରିପାରେ। ସେହିପରି ଟୋପା ଟୋପା କ୍ଷୁଦ୍ର ବର୍ଷାବିନ୍ଦୁ ଏକତ୍ରିତ ହେଲେ ବିରାଟ ନଦୀ ସୃଷ୍ଟି କରିପାରନ୍ତି। ଛୋଟ ଏକ ଗୀତର ଲଳିତ ମଧୁର ସଙ୍ଗୀତ ଲକ୍ଷ ଲକ୍ଷ ଲୋକଙ୍କ ମନରେ ଆନନ୍ଦ ସଞ୍ଚାର କରିଥାଏ। ସଙ୍ଗୀତ ତାର ଯାଦୁକରୀ ଗୁଣ ବଳରେ ମନର ପଶୁକୁ ମଧ୍ୟ ବଶୀଭୂତ କରିପାରେ। ଦୁଃଖରେ କାତର ହେଉଥିବା ବ୍ୟକ୍ତି ପ୍ରାଣରେ ଗୀତର ଲଳିତ ମଧୁର ସ୍ୱର ଅମୃତ ଢାଳିଦିଏ। ତାର ମନରୁ ଦୁଃଖ ଦୂର କରିବାରେ ସଙ୍ଗୀତର ପ୍ରଭାବଶାଳୀ ଭୂମିକା ସର୍ବଜନ ସ୍ୱୀକାର୍ଯ୍ୟ। ତେଣୁ କ୍ଷୁଦ୍ର ମଧ୍ୟରେ ନିହିତ ବିରାଟ ସମ୍ଭାବନାକୁ ରୂପ ଦେବା ନିମନ୍ତେ ପରିବେଶ ସୃଷ୍ଟି କରିବା ଉଚିତ। 4 ନମ୍ବର, ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖ। କ୍ଷୁଦ୍ରଠାରେ ବିରାଟର ସମ୍ଭାବନା ନିହିତ ଥାଏ ବୋଲି କିପରି ଜାଣିବ? ଏହାର ଉତ୍ତର, ଈଶ୍ୱରଙ୍କ ସୃଷ୍ଟିରେ ବହୁ କ୍ଷୁଦ୍ର ଜିନିଷ ରହିଛି, ଯାହା ଭିତରେ ଭବିଷ୍ୟତର ବହୁ ସମ୍ଭାବନା ଲୁଚି ରହିଥାଏ। ଶ୍ରମ, ସାଧନା ଓ ଅଧ୍ୟବସାୟ ବଳରେ ସେସବୁ ଜାଣିହୁଏ। ଛୋଟରୁ ବଡ଼ ହେବା ପ୍ରକୃତିର ଧର୍ମ ହୋଇଥିବାରୁ ଏଭଳି ଘଟିଥାଏ। କାନନରେ ଫୁଟିଥିବା ଛୋଟ ଫୁଲଟି ବାସ ବିତରଣ କରେ। ଛୋଟିଆ କୂଅଟି ମାସ ମାସ, ବର୍ଷ ବର୍ଷ ଧରି ଜଳ ଯୋଗାଏ। କ୍ଷୁଦ୍ର ଦୀପଶିଖାଟି ଅନ୍ଧକାରକୁ ବିନାଶ କରେ। କ୍ଷୁଦ୍ର ବାରିଧାରାର ମିଶ୍ରଣରେ ପ୍ରବଳ ସ୍ରୋତସ୍ୱିନୀ ସୃଷ୍ଟି ହୁଏ। କ୍ଷୁଦ୍ର ଗୀତିକାର ମୂର୍ଚ୍ଛନା ପ୍ରାଣରେ ଅମୃତଧାରା ସୃଷ୍ଟି କରେ। କ୍ଷୁଦ୍ର ନୌକାଟି ଦ୍ୱାରା ବିକ୍ଷୁବ୍ଧ ଜଳଧାରାକୁ ଲଙ୍ଘନ କରିହୁଏ। କ୍ଷୁଦ୍ରଠାରେ ଏଭଳି ବିରାଟର ସମ୍ଭାବନା ସର୍ବବିଦିତ। ଯାହା କ୍ଷୁଦ୍ର, ତାହା ଦିନେ ନା ଦିନେ ତାର ବିରାଟପଣର ପରିଚୟ ଦେଇଥାଏ। ସାନ ତରୁଟି ବଡ଼ ହୁଏ। ଛୋଟିଆ ଶିଶୁଟି ବଡ଼ ମଣିଷ ହୋଇ ଦେଶ ଓ ଜାତିର ମାନ ରଖେ। ଯେକୌଣସି କ୍ଷୁଦ୍ର ରୂପରେ ବିରାଟର ସ୍ୱରୂପ ପରିପୂର୍ଣ୍ଣ ହୋଇଥାଏ। ଦିନେ ନା ଦିନେ ତାହା ପ୍ରକାଶିତ ହୋଇ ବହୁତଙ୍କ ସହିତ ମିଶି ନିଜର ବଡ଼ପଣ ଦେଖାଇପାରେ। କ୍ଷୁଦ୍ର ମଣିଷର ସାଧନା ତାକୁ ଶ୍ରେଷ୍ଠତ୍ୱ ଦେଇଛି। ସେ ବିଦ୍ୟା, ବୁଦ୍ଧି ଓ ତାର ଅଧ୍ୟବସାୟ ବଳରେ ଉଚ୍ଚ ଆସନର ଅଧିକାରୀ ହୋଇଛି। ତେଣୁ କ୍ଷୁଦ୍ରଠାରେ ବିରାଟର ସମ୍ଭାବନା ଥିବା ପ୍ରମାଣିତ ଅଟେ। 5 ନମ୍ବର, କ ସ୍ତମ୍ଭର ପଦ ସହିତ ଖ ସ୍ତମ୍ଭର ସମ୍ପର୍କିତ ପଦକୁ ଯୋଡ଼ି ଲେଖ। କ ସ୍ତମ୍ଭରେ ଅଛି ଛୋଟ କୂଅଟି ଯୋଗାଇ ଜଳ, ତ ଖ ସ୍ତମ୍ଭରୁ କ'ଣ ହେବ? ଲୋକେ ବରଷ ମାସ। ତାପର ଶବ୍ଦ, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା। ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗ ଛୁଟେ। 6 ନମ୍ବର, ତଳେ ଲେଖାଥିବା ଅସଜଡ଼ା ଶବ୍ଦଗୁଡ଼ିକୁ ସଜାଡ଼ି ଲେଖ। କ ନମ୍ବର, ନର ଜିଣିଛି କ୍ଷୁଦ୍ର ବଳେ ବୁଦ୍ଧି ବସୁନ୍ଧରା। ଏହାକୁ ଆମେ ସଜାଡ଼ିକି ଲେଖିଲେ କ'ଣ ହେବ? କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ଖ ନମ୍ବର, ବଳେ ଶକତି ଯୋଗେ ସେହୁ ଲଭେ ସାଧନା ବିକାଶ। ଏହାକୁ ସଜାଡ଼ି ଲେଖିବା। ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ଗ ନମ୍ବର, ଛୋଟ ଫୁଟେ ଦିନେ ହେଲେ ଦିନେ ଶକତି ବି ତାର ନା।
ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ। 7 ନମ୍ବର, ବାମ ପଟେ ଥିବା ଶବ୍ଦ ଗୁଡ଼ିକର ଅର୍ଥସୂଚକ ଶବ୍ଦ କୋଠରୀ ଭିତରେ ଅଛି, ତାକୁ ବାଛି ଲେଖ ଓ ମୂଳ ଶବ୍ଦକୁ ବାକ୍ୟରେ ବ୍ୟବହାର କର। ଅମିୟର ଅର୍ଥ ହେବ ଅମୃତ। ତମସା ଅନ୍ଧକାର, ବାରି ଜଳ, ବସୁନ୍ଧରା ପୃଥିବୀ, ବିଦୁର କାତର, ଛୁଟେ ବ୍ୟାପିଯାଏ। ବାକ୍ୟ ଗଠନ କରିବା। ବିବେକାନନ୍ଦଙ୍କର ଅମୀୟ ବାଣୀ ସମସ୍ତଙ୍କୁ ମୁଗ୍ଧ କଲା। ଘନ ତମସା ଭିତରେ ତାଙ୍କର ଭବିଷ୍ୟତ ଅଛି। ବହୁଛି ବର୍ଷା ଭାରି ଭେଦି କିଆରି। ବସୁନ୍ଧରାର ଦୁଃଖରେ ବ୍ରହ୍ମା ଦୁଃଖିତ ହେଲେ। ସଙ୍ଗୀତ ବିଧୁର ପ୍ରାଣରେ ପୁଲକ ଆଣେ। ଭଲ ଲୋକର ଯଶ ସବୁଆଡ଼େ ଛୁଟେ। 8 ନମ୍ବର, ଦିଆଯାଇଥିବା ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କାନନର ବଣ ବା ଅରଣ୍ୟ, ତରୁର ବୃକ୍ଷ ପାଦପ, ସ୍ରୋତସ୍ୱିନୀର ତଟିନୀ ନିର୍ଝରିଣୀ, ତରଣୀର ନୌକା ନାଆ, ନର ମନୁଷ୍ୟ ବା ମାନବ, ବସୁନ୍ଧରାର ଧରଣୀ ପୃଥିବୀ, ଫୁଲର ପୁଷ୍ପ ସୁମନ। 9 ନମ୍ବର, ବିପରୀତାର୍ଥବୋଧକ ଶବ୍ଦ ଲେଖ। ତ ଏଠାରେ ଶବ୍ଦ ଗୁଡ଼ିକ ଅଛି, ତାର ବିପରୀତ ଶବ୍ଦ ଲେଖିବା। କ୍ଷୁଦ୍ରର ବୃହତ୍, ଅନ୍ଧାର ଆଲୁଅ, ଦିବା ନିଶି, ଲଳିତ କଠୋର, ଜିଣିବା ହାରିବା। 10 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ନେଇ ଚାରି ଧାଡ଼ିର କବିତାଟିଏ ଲେଖ। ତ ଏହି ଶବ୍ଦ ଗୁଡ଼ିକୁ ନେଇ କବିତାଟିଏ ଲେଖିବା। ଦେଖ ପିଲାମାନେ, ମୁଁ ଏଠାରେ କ'ଣ କବିତା ଲେଖୁଛି। ଛୋଟ ଗଛଟି ବଡ଼ ହୁଅଇ ଝରଣା ଜଳଧାରେ, କେତେ ଯେ ପକ୍ଷୀ ବସା ବାନ୍ଧନ୍ତି ମନୋହରସ ସଭାରେ। ବୃଦ୍ଧିର ବଳେ ପାହାଡ଼ କୋଳେ ମଣିଷ ସିନା ଆଜି, ଗଢ଼ିଛି କେତେ ସୁନ୍ଦର ଘର ଫୁଟାଇ ଶୋଭାରାଜି। ପିଲାମାନେ, ଭିଡ଼ିଓ ଲାଗିଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।